ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସୁଶାନ୍ତ ସାର୍। ଆଜି ତୁମ ପାଇଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ 2022ରେ CHSE final exam ଦେବା ପାଇଁ ଯାଉଛ, ତୁମ ପାଇଁ ଆଜି ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। କାରଣ ଆଜି ଏହି ଭିଡ଼ିଓରେ ମୁଁ ତୁମକୁ କହିବି ଯେ ସିଲେକ୍ସନ୍ ଏବଂ ସୁପର ସିଲେକ୍ସନ୍ ସର୍ଟ ନୋଟ୍ରେ ବି କହିବି ଏବଂ ଲଙ୍ଗ କ୍ୱେଶ୍ଚେନ୍ରେ ବି କହିବି। ତୁମେ ଯଦି ଦେଖିବ, ତୁମର ଫିଜିକ୍ସରେ 10ଟି ୟୁନିଟ୍ ରହିଛି, 10ଟି ୟୁନିଟ୍ ରହିଛି। ଯଦି ସିଲେକ୍ସନ୍ କଥା କହିବି, ସିଲେକ୍ସନ୍ ଜଣେ ସାର୍ ଗୋଟିଏ ସବଜେକ୍ଟରେ ବା ଗୋଟିଏ ୟୁନିଟ୍ରେ, ସରି, ଗୋଟିଏ ୟୁନିଟ୍ରେ ଦୁଇଟି ଲେଖାଏଁ ସିଲେକ୍ସନ୍ ଦେଇପାରିବେ। ତାଠୁ କମେଇଲେ ସେଇଟା ସିଲେକ୍ସନ୍ ହେଇପାରିବ ନାହିଁ, ଆସିପାରେ ନ ଆସି ବି ପାରେ। ଯଦି ଦୁଇଟି ଲେଖାଏଁ ଗୋଟିଏ ୟୁନିଟ୍ରେ ସିଲେକ୍ସନ୍ ବାହାରୁଛି, ତେବେ 10ଟି ୟୁନିଟ୍ରେ 20ଟି ସିଲେକ୍ସନ୍ ବାହାରିବ। କିନ୍ତୁ ମୁଁ ତୁମକୁ କମେଇକି ପାଖାପାଖି 12 13ଟି ସିଲେକ୍ସନ୍ କହିବି ଏବଂ ସେ ଭିତରୁ ବି କିଛି ସୁପର ସିଲେକ୍ସନ୍ କହିବି, ଯେଉଁଟାକି କଦାପି ତୁମେ କୌଣସି ମତେ ସେଗୁଡ଼ିକୁ ସ୍କିପ୍ କରିକି ଯିବ ନାହିଁ। ସେଗୁଡ଼ିକୁ ନିହାତି ଭାବରେ ପଢ଼ିକି ଯିବ, ନହେଲେ ହଇରାଣରେ ପଡ଼ିପାର। ଦେଖ, ପ୍ରଥମରୁ ଷ୍ଟାର୍ଟ କରିବା। ପ୍ରଥମେ ଏଠାରେ କ'ଣ ଅଛି ଦେଖ, ସୁପର ସିଲେକ୍ସନ୍। ଟିକେ ୱେଟ୍ କରିଯାଅ, ଦେଖିବା ସୁପର ସିଲେକ୍ସନ୍। ପ୍ରଥମ କ୍ୱେଶ୍ଚେନ୍ ଦେଖ ଟିକେ। ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି? Electric field due to a dipole at any point. At any point electric field ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କହିଥିବେ ସାର୍ ଆପଣଙ୍କର। ମାନେ ଦେଖ, ଏଟ୍ ଏନି ପଏଣ୍ଟ କହିଲା ଏଇଠାରେ, କିନ୍ତୁ ଦୁଇଟି କ୍ୱେଶ୍ଚେନ୍ କରିପାରିବ, ମାନେ ହେଉଛି ଏକ୍ସିଆଲରେ ଗୋଟିଏ ଏବଂ ଇକ୍ୱେଟୋରିଆଲ ଲାଇନରେ ଗୋଟିଏ। ତେଣୁକରି ଏଇ ଦୁଇଟି କ୍ୱେଶ୍ଚେନ୍ ଦେଖିବ, ଏଇଟା ଗୋଟିଏ ସିଲେକ୍ସନ୍ ହେଇଗଲା। ତାପରେ ଆସିଲା, ଏବଂ ଏହା ମଧ୍ୟ VVI, ଏଟାକୁ ସ୍କିପ୍ କରିଯିବ ନାହିଁ, ଏହା ସୁପର ସିଲେକ୍ସନ୍। ତାପରେ ଆଉ ଗୋଟିଏ ଆସିବ Kirchhoff's law and its application. କିର୍ଚଫ୍ସ ଲରେ ଆସିବ କ'ଣ? ମିଟର ବ୍ରିଜ୍ ଏବଂ ୱେଷ୍ଟର୍ଣ୍ଣ ବ୍ରିଜ୍। କିନ୍ତୁ ମୁଁ ଯଦି କହିବି, ଏଇ ଭିତରୁ ଅଧିକ ଇମ୍ପୋର୍ଟାଣ୍ଟ ଅଛି ୱେଷ୍ଟର୍ଣ୍ଣ ବ୍ରିଜ୍ଟା। ତେଣୁକରି ୱେଷ୍ଟର୍ଣ୍ଣ ବ୍ରିଜ୍କୁ କେବେ ବି ସ୍କିପ୍ କରି ଯିବ ନାହିଁ। ଯେଉଁମାନେ କରିପାରୁଛ, ମିଟର ବ୍ରିଜ୍ ବି କର, ଆଉ ଯେଉଁମାନେ ଯଦି ତୁମ ପାଇଁ କଷ୍ଟ ହେଇଯାଉଛି, ତେବେ ତାକୁ ସ୍କିପ୍ କରିପାର। କାରଣ କ୍ଲାସ୍ରେ ବହୁତ ସାରା ବହୁତ ପ୍ରକାର ଷ୍ଟୁଡେଣ୍ଟ ରହିଥାନ୍ତି। ମୁଁ କ୍ଲାସ୍ କରୁଛି, ଜାଣିଛି ଯେ କିଛି ପିଲା ତ 20 କ'ଣ 30ଟା ବି ତାଙ୍କ ପାଇଁ ସର୍ଟ ପଡ଼ିଯିବ ଯେ ଆହୁରି ସିଲେକ୍ସନ୍ ସାର୍ ଦିଅନ୍ତୁ, ଆହୁରି କ୍ୱେଶ୍ଚେନ୍ ଦିଅନ୍ତୁ, ଯେଉଁଟାକି ଆମେ ପଢ଼ିବା ବୋଲି କହିଥାନ୍ତି। କିନ୍ତୁ ସେଇ 20 ମୁଁ ଯଦି 12 ବି କରିଦେଉଛି, ସେଇ ଭିତରେ ବି କିଛି ପିଲା କ'ଣ କରିଥାନ୍ତି ନା, ସାର୍ ଆଉ ଟିକେ ଆମକୁ କମେଇ ଦିଅନ୍ତୁ, ଆମେ ଏତିକ କରିବା ପାଇଁ ବି ସକ୍ଷମ ନୁହଁ। ତେଣୁକରି କହୁଛି, ଯେଉଁ ପିଲାମାନେ ଯଦି ସକ୍ଷମ ନୁହଁ, ତ ସେମାନେ ଏଠାରେ ମିଟର ବ୍ରିଜ୍କୁ ସ୍କିପ୍ କରିପାରିବ। ତାପରେ ଏଇଟା ବି ବହୁତ important, very very important, diode, half wave rectifier and full wave rectifier. ଏ ଭିତରୁ ଗୋଟେ ପଡ଼ିପାରେ ଅଥବା ଦୁଇଟା ବି ପଡ଼ିଯାଇପାରେ। ଏମିତି ବି ଯଦି ପଡ଼ିପାରେ ଯେ PN junction ବିଷୟରେ ଲେଖ, ତା ସହିତ ଗୋଟିଏ କହିଥିବ ହାଫ୍ ୱେଭ୍ ଅଥବା ଫୁଲ୍ ୱେଭ୍ ରେକ୍ଟିଫାୟାର ଲେଖ, ଆଉ ନହେଲେ ହାଫ୍ ୱେଭ୍ ଏବଂ ଫୁଲ୍ ୱେଭ୍ ବି ପକାଇ ଦେଇପାରେ, ସେଥିରେ କହିହେବନି। ତେଣୁକରି ଏଇଟା ଗୋଟେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ବି କେବେ ବି ସ୍କିପ୍ କରିଯିବ ନାହିଁ। ତାପରେ Bohr's atomic model. Bohr's atomic model ଏଇଟା ମଧ୍ୟ ବହୁତ ସହଜ ବି ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ବି ଅଛି, very very important, super selection. ତାପରେ moving coil galvanometer. Moving coil galvanometer ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଯଦି କେଉଁମାନେ ସ୍କିପ୍ କରିବା ପାଇଁ ଚାହିଁବ ତ ସ୍କିପ୍ କରିପାର, କିନ୍ତୁ ଏହା ବି ଇମ୍ପୋର୍ଟାଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଅଛି। ତାପରେ ପ୍ରିଜିମ୍ ଫର୍ମୁଲା, ଏହା ମଧ୍ୟ VVI, very very important prism formula, ଯେଉଁଟାକି mu is equal to sine A plus dm by 2 whole divided by sine A by 2।
ପ୍ରୁଭ୍ କରିବା ପାଇଁ ବି କହିପାରେ ଯେ ଏଇ ଫର୍ମୁଲାଟି ପ୍ରୁଭ୍ କର। ତାପରେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଏଇଟା ଭାବିନିଅ ଯେ ପଡ଼ିଛି ଏଇଟା। ଏବଂ ଆମର ରହିଲା କ'ଣ ୟା ଉପରେ ଯେ ମୁଁ କହିଥିଲି full wave, half wave rectifier। ଭାବିନିଅ ଏଇ ଦୁଇଟି କ୍ୱେଶ୍ଚନ୍ ନିହାତି ଭାବରେ ପଡ଼ିଛି। ବୋର୍ସ ଆଟମିକ୍ ମଡ଼େଲ ବି ସେହିପରି ଭାବରେ ଭାବିପାର ଯେ ଏହା ନିହାତି ପଡ଼ି ସାରିଛି କ୍ୱେଶ୍ଚନ୍ରେ। ଏଇଠି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ସହିତ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଦେଇପାରେ। ଏହା ଗଲା important question, very very important question। ତାପରେ ନେକ୍ସଟକୁ ଯିବା ଯଦି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି ନ ଇମ୍ପୋର୍ଟାଣ୍ଟ ନ କହିଲେ ବି ମୁଁ କହିବି ଯେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଁ କହିବି ଇମ୍ପୋର୍ଟାଣ୍ଟ, ତାହା ହେଉଛି ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ। ହେଲେ ମୁଁ ସାଜେଷ୍ଟ କରିବି ଯେ ୟା ସହିତ କମ୍ପାଉଣ୍ଡ ମାଇକ୍ରୋସ୍କୋପକୁ ପଢ଼ିଥିବ। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ହେଲେ ତୁମେ ମାଗ୍ନିଫିକେସନ୍ କୁ ସ୍କିପ୍ କରିପାର, କାରଣ ଏଥର ଯେହେତୁ ତୁମର 5 ମାର୍କ ବିଶିଷ୍ଟ ପଡ଼ିବ, ଆଶା କରାଯାଉଛି କି ଏଥିରେ ରେ ଡାଇଗ୍ରାମ, ୱାର୍କିଂ ପ୍ରିନ୍ସିପୁଲ୍ ହିଁ ପଚାରିପାରେ, ତା ସହିତ ଆଉ କିଛି ପଚାରିବ ନାହିଁ। ତେଣୁକରି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଆଉ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟକୁ ନିହାତି ଭାବରେ ପଢ଼ିଥିବ। ଏଇ ଦୁଇଟା ଭିତରୁ ଗୋଟେ ନିହାତି 100% ଭାବରେ ଆସିବ, ହେଲା କି? ହଉ, ତାପରେ ଦେଖ, ତାପରେ କ'ଣ କହୁଛି? Electric field due to uniformly charged infinite plane sheet and infinite long straight wire। ଏଇଠି ସାର୍ ତୁମକୁ କହିଥିବେ ଗସ୍ ଥିଓରମ୍ ବା ଆପ୍ଲିକେସନ୍ ଅଫ୍ ଗସ୍ ଥିଓରମ୍ରେ କହିଥିବେ। ଏଇଟା ଗୋଟେ କହିଥିବେ ଆପ୍ଲିକେସନ୍ 2ରେ ଇନଫାନାଇଟଲି ଲଙ୍ଗ ଷ୍ଟ୍ରେଟ୍ ୱେୟାର ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିଥିବେ। ତାପରେ ଆଉ ଗୋଟେ କହିଥିବେ ଯେ electric field due to uniformly charged infinite plane sheet, infinite plane sheet କହିଥିବେ ବା ଲୁମିନା ବୋଲି କହିଥିବେ। ତ ଏ ଦୁଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତାପରେ ଆଉ ଗୋଟେ ଦେଖ, ଏହା ବି ପ୍ରଥମ ୟୁନିଟ୍ର କ'ଣ କହୁଛି ନା capacitance of parallel plate capacitor with and without dielectric medium between the plates। ମାନେ ସାର୍ ନିହାତି ଭାବରେ କହିଥିବେ ଯେ ଦୁଇଟା ପାରାଲାଲ ପ୍ଲେଟ୍ସ ମଧ୍ୟରେ କେପାସିଟାନ୍ସ କେତେ ବାହାର କରିବା ପାଇଁ କହିଥିବେ। ତାର ଗୋଟେ କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍ ସେଇଟା। ତା ସହିତ ତାପରେ ସେଠାରେ ଆସିଥିବ ହେଉଛି କେପାସିଟାନ୍ସ ସି ଇକ୍ୱାଲ୍ ଟୁ ଆସିଥିବ epsilon naught A by D, ଏମିତି ଆସିଥିବ। ତ ତାପରେ କ'ଣ ବାହାର କରିଥିବେ ଯେ ଯେତେବେଳେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳେ କ'ଣ ଆସିଥିବ। ତ ଏଇ ଦୁଇଟା ଏଠି କ୍ୱେଶ୍ଚେନ୍ ହେଉଛି, ଦୁଇଟା କ୍ୱେଶ୍ଚେନ୍। ତ ଏଇ ଦୁଇଟା କ୍ୱେଶ୍ଚେନ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏସବୁ ଥିଲା ହେଉଛି ଲଙ୍ଗ କ୍ୱେଶ୍ଚେନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ବା ସୁପର ସିଲେକ୍ସନ୍ ବୋଲି କହିପାରିବ। ତାପରେ ଆମେ ଦେଖିବା ଏବେ ସିଲେକ୍ସନ୍ ଏବଂ ସୁପର ସିଲେକ୍ସନ୍ କାହାର ନା ସର୍ଟ ନୋଟ୍ର। ହଁ, ଦେଖ, ସର୍ଟ ନୋଟ୍ ପାଇଁ ମୁଁ ତୁମର ରିଭାଇଜ୍ ସିଲାବସ୍ଟି ବାହାର କରିଛି। ଏଇଥିରୁ ଦେଖିବା, ଆମେ ଦେଖିବା ଯେ ତୁମର 10ଟି ୟୁନିଟ୍ ରହିଛି। ତ 10ଟି ୟୁନିଟ୍ରେ ଯଦି ଜଣେ ବି ସାର୍ ଆକ୍ଚୁଆଲି ସର୍ଟ ନୋଟ୍ର ସିଲେକ୍ସନ୍ କହିବେ ନା, ପ୍ରତି ୟୁନିଟ୍ରେ ଅତି କମ୍ରେ 5ରୁ 6, ଅତି କମ୍ରେ ମୁଁ କହୁଛି 5ରୁ 6ଟି ନିହାତି ସର୍ଟ ନୋଟ୍ ବାହାରିବ ଇମ୍ପୋର୍ଟାଣ୍ଟ। ତ ଯଦି 5ରୁ 6 ଗୋଟେ ୟୁନିଟ୍ରେ ବାହାରୁଛି, ତେବେ 10ଟା ୟୁନିଟ୍ରେ ନିହାତି 50ରୁ 60ଟି ସର୍ଟ ନୋଟ୍ ବାହାରିଯିବ। ତ ମୁଁ ତୁମକୁ ନିହାତି ଟିକିଏ କମେଇକି କହିବା ପାଇଁ ଚେଷ୍ଟା କରିବି, 30ରୁ 40 ଭିତରେ। ଦେଖିବା କେତୋଟି ହେଉଛି। ତ ଫାଷ୍ଟ ୟୁନିଟ୍ର ଫାଷ୍ଟ ଚାପ୍ଟର ଯିବା, ସେଥିରେ କ'ଣ ଆସୁଛି ସିଲେକ୍ସନ୍ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ଆସିଗଲା କୁଲମ୍ସ ଲ। କୁଲମ୍ସ ଲ, ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ ଆସିଯିବ ଯଦି electric field due to a point charge, electric field due to a point charge ବା electric field intensity due to a point charge। ତାପରେ ଇଲେକ୍ଟ୍ରିକ୍ ଫ୍ଲକ୍ସ, ଗସ୍ ଥିଓରମ୍, ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆଉ ଏଥିରେ ଆଉ ଗୋଟେ ଏଡ଼୍ କରିଦେବା ପାଇଁ ଚାହିଁବି, continuous charge distribution। Continuous charge ଡିଷ୍ଟ୍ରିବ୍ୟୁସନ୍ରେ ତୁମକୁ ସାର୍ କହିଥିବେ ଯେ ହେଉଛି linear charge distribution, surface charge distribution, volume charge distribution। କିଛି ନାହିଁ, ଟିକେ ଟିକେ ଦେଖିଲେ ହେଇଯିବ ସେସବୁ। ତାପରେ ଏଇଠି ଆଉ ଗୋଟେ ମେନସନ୍ ନାହିଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବି ବେଳେବେଳେ କ୍ୱେଶ୍ଚନ୍ ବି ଆସିଯାଏ, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତେଣୁକରି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟକୁ ବି ପଢ଼ିଥିବ। ହଉ, ତାପରେ ଯିବା ସେକେଣ୍ଡ ଚାପ୍ଟରକୁ। ସେକେଣ୍ଡ ଚାପ୍ଟରରେ ଯଦି ଆମେ ଦେଖିବା କ'ଣ ଆସିପାରେ?
ସେକେଣ୍ଡ ଚାପ୍ଟରରେ ଦେଖ, ଇଲେକ୍ଟ୍ରିକ୍ ପଟେନ୍ସିଆଲ୍ ବା ପଟେନ୍ସିଆଲ୍ ଡିଫରେନ୍ସ। ଏ ଡେଫିନେସନ୍ରେ ବିଶେଷ ଫରକ ନାହିଁ, ତେଣୁକରି ଏ ଗୋଟେ ପଢ଼ିଲେ ବି ଅନ୍ୟଟି ଆରାମସେ ମନେ ରହିଯିବ। ତ ଏଇଟା ଗୋଟେ ଗଲା। ତାପରେ ମୁଁ କହିବି ଯଦି ଇକ୍ୱି ପଟେନ୍ସିଆଲ୍ ସାର୍ଫେସ୍, ଇକ୍ୱି ପଟେନ୍ସିଆଲ୍ ସାର୍ଫେସ୍, ଏହା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ପିଲାମାନେ ସମସ୍ତେ ନୋଟ୍ ଖାତା ବାହାର କରି ନୋଟ୍ ଖାତାରେ ଲେଖ ଗୋଟେ ଗୋଟେ, ହେଲା କି? ତାପରେ ପଢ଼ିବ। ହଉ, ତାପରେ ଯଦି ମୁଁ ଦେଖିବି ଏଥିରେ ଆଉ କ'ଣ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଆଉ ଗୋଟେ ଦେଖ ଏଇଠି, wait, energy stored in a capacitor, energy stored in a capacitor, ଏହା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ହେଉଛି combination of capacitor in series and parallel. ଏଇଟା ଲଙ୍ଗ କ୍ୱେଶ୍ଚନ୍ରେ ବି ବହୁତ କମ୍ ସମୟରେ ଆସିଥାଏ, ବହୁତ ସମୟରେ ତ ଆସିନଥାଏ, ବହୁତ କମ୍ ସମୟରେ ହେଲେ ବି ଆସିଥାଏ। କେମିତି ନା ସିରିଜ୍ ବା ପାରାଲାଲ ଦେଇଦେଇଥିବ, ତାର କମ୍ବିନେସନ୍ ପଚାରିଥିବ, ତା ସହିତ କିଛି ଗୋଟେ ପ୍ରୋବ୍ଲେମ୍ ପକାଇଦେବ। ତେଣୁକରି ଏହା ଲଙ୍ଗ କ୍ୱେଶ୍ଚନ୍ରେ ବି ଆସିପାରେ, କହିହେବନି, କିନ୍ତୁ ବହୁତ କମ୍ ଚାନ୍ସ ରହିଛି। ତେଣୁକରି ତୁମେ ଯଦି ଏହାକୁ ସର୍ଟ ନୋଟ୍ରେ ପଢ଼ୁଛ, ତେବେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି ଆରାମସେ କରିପାରିବ, କିଛି ଅସୁବିଧା ହେବ ନାହିଁ। ତେଣୁକରି ଏହାକୁ ସ୍କିପ୍ କରିବନି, ପଢ଼ିକି ଯିବ। ହଉ, ତାପରେ ଆମେ ସେକେଣ୍ଡ ୟୁନିଟ୍କୁ ଯିବା। ସେକେଣ୍ଡ ୟୁନିଟ୍ରେ ଯଦି ମୁଁ ଦେଖିବି ବା କହିବି, ଏଥିରେ କ'ଣ ଆସିବ? ଓମ୍ସ ଲ। ଫାଷ୍ଟ ଆସିଗଲା ଓମ୍ସ ଲ। ଦେଖ, ଓମ୍ସ ଲ। ତାପରେ ଏଇଠି ଟିକେ ଦେଖିବ ରେଜିଷ୍ଟାନ୍ସ, କଣ୍ଡକ୍ଟାନ୍ସ, ରେଜିଷ୍ଟିଭିଟି, କଣ୍ଡକ୍ଟିଭିଟି, ଏସବୁ ଟିକେ ଟିକେ ନଜର ପକେଇଯିବ। କିଛି ନାହିଁ, ଗୋଟେ ଯଦି ମନେ ରଖୁଛ, ତାପରେ ଅନ୍ୟଗା ଆରାମସେ ମନେ ରହିଯିବ, କିଛି ଅସୁବିଧା ହେବନି। ହଉ, ତାପରେ ଦେଖିବା ଏଇଠି ଆଉ କ'ଣ ନା କିର୍ଚଫ୍ସ ଲ। କିର୍ଚଫ୍ସ ଲରେ ତୁମେ KCL ଗୋଟେ ପଢ଼ିପାରିବ, କିର୍ଚଫ୍ସ କରେଣ୍ଟ ଲ, ଆଉ ଗୋଟେ KVL, କିର୍ଚଫ୍ସ ଭୋଲ୍ଟେଜ୍ ଲ ବା କିର୍ଚଫ୍ସ ଫାର୍ଷ୍ଟ ଲ, କିର୍ଚଫ୍ସ ସେକେଣ୍ଡ ଲ, ଏଇ ଦୁଇଟା ଦେଖି ଯାଇ ଯିବ। ମାନେ ଏସବୁ ଦୁଇଟା ହେଉଛି ସର୍ଟ ନୋଟ୍ରେ ଆସିବ। ତାପରେ ଯଦି ଆମେ ଦେଖିବା ଏଠି ଆଉ କ'ଣ ଆସିପାରେ ନା EMF। EMF ଦେଖିଯିବ, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ, ହେଲା କି? ହଉ, ଏହା ଗଲା ସେକେଣ୍ଡ ୟୁନିଟ୍ରେ। ତାପରେ ଥାର୍ଡ଼ ୟୁନିଟ୍କୁ ଯିବା। ଥାର୍ଡ଼ ୟୁନିଟ୍ରେ କ'ଣ ଆସୁଛି ଦେଖିବା ଆମେ। ଥାର୍ଡ଼ ୟୁନିଟ୍ରେ ଗୋଟେ ଆସିଲା ଦେଖ, ବାୟୋଟ୍ ସାଭାର୍ଟସ୍ ଲ। ବାୟୋଟ୍ ସାଭାର୍ଟସ୍ ଲ, ଏହା ବି ବେଳେବେଳେ ଲଙ୍ଗ କ୍ୱେଶ୍ଚନ୍ ଆସିଯାଏ, କିନ୍ତୁ ତୁମେ ସର୍ଟ ନୋଟ୍ ହିସାବରେ ପଢ଼ିଥିବ। ମୁଁ ଆଶା କରୁଛି ଯେ ଏଥର ସର୍ଟ ନୋଟ୍ ହିଁ ପଢ଼ିବ ଏହା। ହଉ, ତାପରେ ଦେଖିବା ଯଦି ଏମ୍ପିୟର୍ସ ଲ। ଏମ୍ପିୟର୍ସ ଲ, ଏମ୍ପିୟର୍ସ ଲ, ତେଣୁ ଏହା ବି ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଯଦି ମୁଁ ଦେଖିବି ଏଠି ତ ମୁଁ କହିଥିଲି ମୁଭିଂ କଏଲ୍ ଗାଲଭାନୋମିଟର, ସେ ହେଉଛି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍। ତ ତା ପାଖରେ ଏଇଠି ଗୋଟେ କନଭାର୍ଜନ୍ ଦେଖୁଛ, ଏହା ବହୁତ ସମୟରେ ପଡ଼ିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହୁଛି। Conversion to volt meter or ammeter, ammeter and volt meter. ତ ଏଇଟା ବି ନିହାତି ଭାବରେ ଦେଖି ଯାଇଥିବ, ବହୁତ ସମୟରେ ପଡ଼ିଛି ଏ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ତା। ତାପରେ ଯଦି ଦେଖିବା ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟରରେ କ'ଣ କ'ଣ ଆସୁଛି ଏଇଠି ବିଶେଷ କରି ମୁଁ ଦେଖିବ, ମୁଁ କହିବି ବିଶେଷ ପାରା ଡାଇ ଏବଂ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ ୱିଥ୍ ଏକ୍ଜାମ୍ପଲ୍। ଡିଫରେନ୍ସ ବି ପକାଇଦିଏ, ଡିଫରେନ୍ସ ବି ପକାଇଦିଏ, ପାରା ଡାଇର ପକାଇପାରେ ବା ପାରା ଫେରୋର ପକାଇପାରେ, ଏମିତି ଏହା ଦେଖିଯିବ। ଆଉ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ, ହେଲା କି? ଆଉ ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ପଢ଼ିଥିବ, ମୁଁ ଏହା ପୂର୍ବରୁ ସେଇଟା କହିନି। ଇଲେକ୍ଟ୍ରିକ୍ ଡାଇପୋଲ୍, ମ୍ୟାଗ୍ନେଟିକ୍ ଡାଇପୋଲ୍ ବି ଏଠି ଅଛି, ହେଲା କି? ଇଲେକ୍ଟ୍ରିକ୍ ଡାଇପୋଲ୍ ଏସବୁ ପଢ଼ିଥିବ। ହଉ, ତାପରେ ଯିବା ନେକ୍ସଟ ୟୁନିଟ୍କୁ। ନେକ୍ସଟ ୟୁନିଟ୍ରେ ଏଇଠି ବହୁତ ସିଲେକ୍ସନ୍ ରହିଛି, ବହୁତ ସିଲେକ୍ସନ୍ ମିନ୍ସ ଏଇ ଚାପ୍ଟରରୁ ଗୋଟେ ସର୍ଟ ନୋଟ୍ ନିହାତି ଭାବରେ ପାଇବେ, 100%। ମୁଁ ଲେଖିଦେଲି, ଗୋଟେ ପଡ଼ିଛି, ତୁମେ ଭାବିପାର ଯେ ପଢ଼ି ସାରିଛି ଯେ ଏଇ ଫାରାଡେଜ୍ ଲ ଅଥବା ଲେନ୍ସ ଲ, ଏଇ ଦୁଇଟାରୁ ଗୋଟେ ପଡ଼ିଛି, ମୁଁ କହିଦେଲି। ତଥାପି ଏଠିରେ ଆଉ କିଛି ବି କ୍ୱେଶ୍ଚନ୍ କହିପାରେ ଇମ୍ପୋର୍ଟାଣ୍ଟ ଯେ ଆସିପାରେ ବୋଲି, ତାହା ହେଉଛି ଇଡି କରେଣ୍ଟ ଆଉ କ'ଣ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ହଁ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ଆଉ ନାହିଁ, ସେଲ୍ଫ ଇଣ୍ଡକ୍ସନ୍ ବି ରହିଲା ନା, ମୁଁ ସେଲ୍ଫ ଇଣ୍ଡକ୍ସନ୍ଟା ଦେଖିପାରିନଥିଲି। ସେଲ୍ଫ ଦେଖ, ଏଟା ସେଲ୍ଫ ବି ରହିଛି, ମୁଁ ଭାବିଲି ସେଲ୍ଫ ଇଣ୍ଡକ୍ସନ୍ଟା ଆଉ କ'ଣ ସିଲାବସ୍ରେ ନାହିଁ ନା କ'ଣ। ସେଲ୍ଫ ଇଣ୍ଡକ୍ସନ୍ ଏବଂ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ହେଲା କି? ହଉ, ଏସବୁ ଗଲା।
ତାପରେ ଯଦି ଅଲ୍ଟରନେଟିଂ କରେଣ୍ଟ ଆସିବା, ଏଥିରେ ସେମିତି କିଛି ବିଶେଷ କ୍ୱେଶ୍ଚନ୍ ନାହିଁ। ତ ରିଜୋନାଣ୍ଟ ଫ୍ରିକ୍ୱେନ୍ସି, ଏଠି ରିଜୋନାନ୍ସ ଆସିଗଲା, ହେଲା କି? ଆଉ ଇମ୍ପିଡାନ୍ସ, ଇମ୍ପିଡାନ୍ସଟା ବି ଟିକେ ଦେଖିପାର। Impedance, power of AC circuit, alternating currents, ହେଲା କି? ତ ଏଠାରେ ବିଶେଷ କରି ମୁଁ ଯଦି କହିବି, ଏଥିରେ ମାନେ ସର୍ଟ ନୋଟ୍ ଯଦି ବି ଆସିବ, ତା ହେଉଛି ପ୍ରୋବ୍ଲେମେଟିକ୍ ଆସିଥାଏ। ପ୍ରୋବ୍ଲେମେଟିକ୍ ବି ଆମେ ୟା ପରେ ଡିସ୍କସନ୍ କରିବା। ଏଥିରେ କେତେ ଭଲ ପାଇବା ଦେଉଛ ଦେଖିବା। ତାପରେ ନିହାତି ମୁଁ ପ୍ରୋବ୍ଲେମେଟିକ୍ କରିବି, ସେ ବି ସିଲେକ୍ସନ୍ କରିବା, ହେଲା କି? ହଉ, ତାପରେ ଦେଖ, ନେକ୍ସଟକୁ ଯିବା, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସରେ ଯଦି ଦେଖିବା, ଏଥିରେ ଏଇ ଗୋଟିଏ ହେଉଛି କ'ଣ? ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍, ଯେଉଁ ଭିତରେ କି ଯିବ କ'ଣ? Radio wave, microwave, infrared waves, visible waves, ultraviolet waves, ଏଇସବୁ ଗୋଟେ ଏଇ ଭିତରୁ ଗୋଟେ ପଡ଼ିବାର ସମ୍ଭାବନା ରହିଛି। ସର୍ଟ ନୋଟ୍ ମାଗିଦେବ ଯେ ରେଡ଼ିଓ ୱେଭ୍ସ ବିଷୟରେ ଲେଖ ବା ମାଇକ୍ରୋ ୱେଭ୍ସ ବିଷୟରେ ଲେଖ। ହଉ, ତାପରେ ଯିବା ଅପ୍ଟିକ୍ସ। ଅପ୍ଟିକ୍ସର ବି ମୁଁ କହିଦେଲି ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ତା ସହିତ ଏଠି କ'ଣ ଗୋଟେ କହୁଛି, ରୁହନ୍ତୁ, power of lenses, power of lenses, power of lenses B important ରହିଛି। ତାପରେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଏଇଠି ଦେଖାଯାଉନି, ଦେଖ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଏବଂ ଏଇ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ଏବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଏଇ ଦୁଇଟାରୁ ଗୋଟେ ନିହାତି ସିଓର ପଡ଼ିବ, ହେଲା କି? ଆଉ ତା ସହିତ ବି ମୁଁ କ'ଣ ଦେଖିବା ପାଇଁ କହିଲି ଆଉ ଟିକେ ଯେ ମାଗ୍ନିଫିକେସନ୍, ମାଗ୍ନିଫିକେସନ୍ଟା ନ ଦେଖିଲେ ବି ଚଳିବ। Power of lenses, power of lenses ନ ଦେଖିଲେ ବି ଚଳିବ, ମାନେ ଯଦି ତୁମେ କରିପାରୁଛ ଦେଖ, ନିହାତି ଭାବରେ ଦେଖ। ଏସବୁ ସିଲେକ୍ସନ୍ ନୁହଁ ଯେ ମୁଁ କ୍ୱେଶ୍ଚନ୍ କହୁଛି। ତେଣୁକରି ଯଦି ପାରୁଛ, ଯେତେ ସକ୍ଷମ କରିପାରିବ ଭଲ କଥା। ଯେଉଁମାନଙ୍କର ହେଉନି, ମୁଁ କହିଲି ଯେ ସେମାନେ ସ୍କିପ୍ କରିପାର। ହଉ, ତାପରେ ଦେଖ, ତାପରେ କ'ଣ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ୱେବ୍ ଅପ୍ଟିକ୍ସକୁ ଯିବା। ବେଶୀ ସାରା କ୍ୱେଶ୍ଚନ୍ କହିବା ନାହିଁ, ନହେଲେ ବହୁତ ସାରା କ୍ୱେଶ୍ଚନ୍ ହେଇଯିବ। ହଉ, ଦେଖ, ଏଥିରେ କ'ଣ? ଏଥିରେ ହେଇଯିବ ୱେବ୍ ଫ୍ରଣ୍ଟ। ଏଥିରେ ବି ଗୋଟେ ସର୍ଟ ନୋଟ୍ ନିହାତି ଭାବରେ ପାଇବ। ୱେବ୍ ଫ୍ରଣ୍ଟ, ହାଇଜେନ୍ସ ପ୍ରିନ୍ସିପଲ୍ ଏ ଗଲା, ଇଣ୍ଟରଫେରେନ୍ସ ଇଏ ବି ଅଛି, ଆଉ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ, ସେଇଟା ତ ମୁଁ କହିଛି ଆମର ଲଙ୍ଗ କ୍ୱେଶ୍ଚନ୍ରେ। ତାପରେ ଏଥିରେ ଆସିବ ବ୍ରେଭଷ୍ଟାର୍ସ ଲ। ବ୍ରେଭଷ୍ଟାର୍ସ ଲ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ସର୍ଟ ନୋଟ୍ର, ହେଲା କି? ତେଣୁକରି ୟାକୁ ବି ନିହାତି ଭାବରେ ଦେଖିଥିବ। ଏଇ ଚାପ୍ଟରରୁ ଗୋଟେ ସର୍ଟ ନୋଟ୍ ନିହାତି ଭାବରେ ପାଇବ 100%। ତ ବେଶୀ ତ ମୁଁ କହିନି, କେଉଁଟା କେଉଁଟା କହିଲି, wave front, Huygens principle, interference, Brewster's law. ହଉ, ତାପରେ ଦେଖ, ତାପରେ ଯଦି ନେକ୍ସଟ ୟୁନିଟ୍ରେ ଦେଖିବା, ଏଠି ଲଙ୍ଗ କ୍ୱେଶ୍ଚନ୍ ତ ମୁଁ କହିଛି ଗୋଟେ ନିହାତି ସିଓର ପାଇବ, ତେଣୁକରି ସେ ଲଙ୍ଗ କ୍ୱେଶ୍ଚନ୍କୁ ନିହାତି ଭାବରେ ପଢ଼ିବ। ତ ସର୍ଟ ନୋଟ୍ ଯଦି ଏଠି କହିବି, କ'ଣ ଆସିବ? ଡିବ୍ରୋଗଲି ରିଲେସନ୍, ଏଇଟା ଗୋଟେ ଆସିପାରେ, ଆଉ ଡୁଆଲ୍ ନେଚର୍ ଅଫ୍ ରେଡ଼ିଏସନ୍, ଏତିକ, ଆଉ କିଛି ନାହିଁ, ହେଲା କି? ହଉ, ତାପରେ ନେକ୍ସଟକୁ ଯିବା। ତାପରେ ନେକ୍ସଟରେ ଯଦି କହିବି, ଏଇଠି କ'ଣ ଆସିପାରେ ନା ରଦରଫୋର୍ଡଙ୍କ ମଡ଼େଲ ଆସିପାରେ ବା ଏହାର ଲିମିଟେସନ୍ ବି ପଚାରି ଦେଇପାରେ। ପଷ୍ଟୁଲେଟ୍ସ ଅଫ୍ ପଢ଼ିବ ଯେ ପଷ୍ଟୁଲେଟ୍ସ ଅଫ୍ ରଦରଫୋର୍ଡ ମଡ଼େଲ ବା ରଦରଫୋର୍ଡ ଏକ୍ସପେରିମେଣ୍ଟ ମଡ଼େଲ ତା ଅଥବା ଏମିତି ବି ଆସିପାରେ, ତାର ଲିମିଟେସନ୍ ପଚାରି ଦେଇପାରେ, ସେଇଟା ବି। ତା ସହିତ ଆହୁରି ଅଛି, ଏଠାରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇ ୟୁନିଟ୍ଟାରେ ସର୍ଟ ନୋଟ୍ ପାଇଁ। ଦେଖ, ଆଉ କ'ଣ ରହିଲା? ମାସ୍ ଡିଫେକ୍ଟ ଅଛି, very very important, mass effect, ଆଉ ନ୍ୟୁକ୍ଲିୟର ଫିଜନ୍ ଏବଂ ଫ୍ୟୁଜନ୍, ଏଟା ଡିଫରେନ୍ସ ପ୍ରାୟତଃ ପଡ଼େ, ନ୍ୟୁକ୍ଲିୟର ଫିଜନ୍ ଆଣ୍ଡ ଫ୍ୟୁଜନ୍ ଭିତରେ ଡିଫରେନ୍ସ। ଆଉ ଏଠି ମାସ୍ ଡିଫେକ୍ଟ କହିଥିଲି, ଆଉ ଗୋଟେ ଏଠି ବାଇଣ୍ଡିଂ ଏନର୍ଜି ରହିଗଲା, ବାଇଣ୍ଡିଂ ଏନର୍ଜି ବା ବାଇଣ୍ଡିଂ ଏନର୍ଜି ପାର୍ ନ୍ୟୁକ୍ଲିୟନ୍, ଏଇସବୁ କ୍ୱେଶ୍ଚନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ତଳେ ଏପଟେ ରହିଗଲା, ଦେଖନ୍ତୁ, ରେଡ଼ିଓ ଆକ୍ଟିଭ୍ ଡିକେ ଲ ଆଉ half life and decay constant, half life and decay constant, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଟା ଢେର ସାରା କ୍ୱେଶ୍ଚନ୍ ରହିଛି, ପଢ଼ିଦେବ, କିଛି ଅସୁବିଧା ନାହିଁ, କିଛି ନାହିଁ, ସହଜ ଅଛି। ହଉ, ତାପରେ ଦେଖ, ଏଟାରେ ମୁଁ କହିଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିହାତି ଭାବରେ ପାଇବ।
PN junction ସହିତ ପଢ଼ିଦେବ half wave, full wave rectifier। ତାପରେ ଟ୍ରାଞ୍ଜିଷ୍ଟର ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ମୁଁ କିନ୍ତୁ ତାହା ତୁମକୁ କହିନାହିଁ। ହଉ, ଯେଉଁମାନେ କରିପାରିବ ଯଦି ଟ୍ରାଞ୍ଜିଷ୍ଟର ବି ଟିକେ ଦେଖିଯିବ। ହଉ, ତାପରେ ଦେଖ ଏଠି କ'ଣ ଆସିଯିବ ନା P type and N type semiconductor। ସେମିକଣ୍ଡକ୍ଟରର ଡେଫିନେସନଟା ପଢ଼ିବ ଟିକେ, ତାପରେ P type, N type semiconductor ପଢ଼ିବ। ତାପରେ logic gates। Logic gates ପ୍ରାୟତଃ ଆସେ, ଲଜିକ୍ ଗେଟ୍ସ ସବୁଥର ଗୋଟେ ନିହାତି ଭାବରେ ଆସେ। ତ କେଉଁ ଗେଟ୍ସଟା ପକାଇ ଦେଇଥିବ କହିପାରିବନି, ଏଣ୍ଡ ଗେଟ୍, not gate ବା ଅର୍ ଗେଟ୍ ବା ନାଣ୍ଡ ଗେଟ୍ ବା ନର୍ ଗେଟ୍, ହେଲା କି? ଆଉ ସେ ବି କହିଥିବ ଯେ ଦୁଇଟା ଇନପୁଟ୍କୁ ନେଇକି କର ବା ତିନିଟା ଇନପୁଟ୍କୁ ବି ନେଇକି କର, କେତେବେଳେ କେମିତି ପକାଇଦିଏ। ଯଦି ଦୁଇଟା ଇନପୁଟ୍ କହିଥିବ ତେବେ ଦୁଇଟା ଇନପୁଟ୍ର କରିବ, ଯଦି କହିଥିବ ତିନିଟା ଇନପୁଟ୍କୁ ନେଇକି କରିବା ପାଇଁ ତେବେ ତିନିଟାର କରିବ। ଆଉ ଗୋଟେ ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ମୁଁ ଛାଡ଼ି ଯାଇଥିଲି, VI characteristic in forward and reverse bias। ଏଇଟା ଦୁଇଥର ଲେଖାଏ ପଢ଼ି ସାରିଛି ଅଲରେଡ଼ି, ଦୁଇଥରରୁ ଅଧିକ, ମାନେ ଏଇ ପ୍ରିଭିୟସ୍ ଯଦି ମୁଁ 3-4 ବର୍ଷ କଥା ଦେଖିବି, ସେଇ 3-4 ବର୍ଷ ଭିତରେ ହିଁ ଦୁଇଥର ପଢ଼ି ସାରିଛି ଅଲରେଡ଼ି। ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଇଟାକୁ ବି ନିହାତି ଭାବରେ ଦେଖିକି ଯିବ, ସ୍କିପ୍ କରିବ ନାହିଁ। ତାପରେ କମ୍ୟୁନିକେସନ୍ ସିଷ୍ଟମ୍। କମ୍ୟୁନିକେସନ୍ ସିଷ୍ଟମ୍ରେ ସେମିତି କିଛି ବି ନାହିଁ ବିଶେଷ କ୍ୱେଶ୍ଚେନ୍, ତଥାପି ଯଦି ମୁଁ କହିବି AM and DM, frequency modulation and amplitude modulation, ଏଇଟା ଟିକେ ଦେଖିଯିବ। ତାର ଆଡ଼ଭାଣ୍ଟେଜେସ୍ ଦେଖିପାର ବା ଆଡ଼ଭାଣ୍ଟେଜେସ୍ ଦେଖିବ, ଆଉ ତାର ଦେଖିବ କ'ଣ ଡିଫରେନ୍ସ, ଏ ଭିତରେ ଡିଫରେନ୍ସଟା ଦେଖିଯିବ, ଡିଫରେନ୍ସଟା ପକାଇଦେବ। ଅଧିକାଂଶ ସମୟରେ ହିଁ ଡିଫରେନ୍ସ ହିଁ ପକାଇଥାଏ, ତେଣୁକରି ଡିଫରେନ୍ସଟା ଦେଖିଯିବ। ହଉ, ଏଇସବୁ ରହିଲା, ଏଇଟା 10 ନମ୍ବର ୟୁନିଟ୍ ଥିଲା, ତେଣୁକରି ଏଇସବୁ ରହିଲା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କହିଦେଲି, ଲଙ୍ଗ କ୍ୱେଶ୍ଚେନ୍ କହିଦେଲି, ସର୍ଟ ନୋଟ୍ କହିଦେଲି। ତେଣୁକରି ଏବେ ପ୍ରିପେୟାରରେ ଲାଗିଯାଅ। ଆଉ ନେକ୍ସଟକୁ ଯଦି ଆଜିକାର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଉଛ, ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର କର। ଆଉ ଯଦି ବି ତୁମେ ପଢ଼ୁନ +2, ତେବେ ତୁମର ଭାଇମାନଙ୍କୁ ବା ଭଉଣୀମାନଙ୍କୁ ସେୟାର କରିପାରିବ। ଆଉ ଯେତେ ଭଲ ପାଇବା ଦେଖିବି ମୁଁ ଏଥିରେ, ଲାଇକ୍ ସେୟାର ଯେତେ ଦେଖିବି, ତେବେ ନିହାତି ଭାବରେ ନେକ୍ସଟକୁ ତୁମକୁ ପ୍ରୋବ୍ଲେମ୍ ବି ନେଇ ଆସିବି, ପ୍ରୋବ୍ଲେମ୍ କରିଦେବି, କେମିତି ପ୍ରୋବ୍ଲେମ୍ ସଲ୍ଭ ହେବ ବୁଝେଇଦେବି, ତା ସହିତ ଇମ୍ପୋର୍ଟାଣ୍ଟ କେଉଁ ସବୁ ପ୍ରୋବ୍ଲେମ୍ ରହିଛି ସେସବୁ ମଧ୍ୟ କହିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ନିହାତି ଭାବରେ ଗୋଟିଏ କମେଣ୍ଟ କରିବ। ଆଉ ଯଦି ଚ୍ୟାନେଲ୍ ନୂଆ ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।